ନମସ୍କାର friends, welcome to Odisha Study Centre. ଆଜି ଆମେ ଡିସ୍କସନ୍ କରିବା ଜିକେର ପାର୍ଟ 4। ଆଗରୁ ତିନୋଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି ଯେ ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍, ଯେଉଁମାନେ ଓଡ଼ିଶା ହାଇକୋର୍ଟ ଏଏସ୍ଓ ପାଇଁ ପ୍ରିପାରେସନ୍ କରୁଛନ୍ତି, ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି, ଇକୋନୋମିକ୍ସ ଏବଂ ରିଜନିଂର କମ୍ପ୍ଲିଟ୍ ଭିଡ଼ିଓ ଆମର ପ୍ଲେଲିଷ୍ଟରେ ରହିଛି। ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି, ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? What is the total number of bones in the human body? Human ବଡ଼ିରେ total କେତେ ଖଣ୍ଡ ହାଡ଼ ଅଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି 206। ଏଇ କ୍ୱେଶ୍ଚନଟି ଆପଣମାନଙ୍କର ଏଇ ଯେଉଁ ରିସେଣ୍ଟ RI ପରୀକ୍ଷା ହେଇଥିଲା, ସେଥିରେ ଆସିଥିଲା। ତ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ହ୍ୟୁମାନ୍ ବଡ଼ିରେ ଟୋଟାଲ୍ 206 ଖଣ୍ଡ ହାଡ଼ ଅଛି। Next, who killed Mahatma Gandhi? Mahatma ଗାନ୍ଧୀଙ୍କୁ କିଏ ମାରିଥିଲା? ଏହାର ରାଇଟ୍ ଆନ୍ସର୍ଟି ହେଉଛି ନାଥୁରାମ ଗଡ଼ସେ। ନାଥୁରାମ ଗଡ଼ସେ ମହାତ୍ମା ଗାନ୍ଧୀଙ୍କୁ ମାରିଥିଲା। Next, the coast line of India is? ଇଣ୍ଡିଆର ତଟରେଖା କେତେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି 7500 କିଲୋମିଟର। ଇଣ୍ଡିଆର କୋଷ୍ଟ ଲାଇନ୍ ହେଉଛି 7500 kilometre. Next, Mudumalai Wildlife Sanctuary is famous for? Mudumalai ବନ୍ୟଜନ୍ତୁ ଅଭୟାରଣ୍ୟ କ'ଣ ପାଇଁ ପ୍ରସିଦ୍ଧ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଟାଇଗର। ମୁଦୁମାଲାଇ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କେଉଁଠାରେ ରହିଛି ନା ତାମିଲନାଡ଼ୁରେ ରହିଛି। ମୁଦୁମାଲାଇ ବନ୍ୟଜନ୍ତୁ ଅଭୟାରଣ୍ୟ ତାମିଲନାଡ଼ୁରେ ରହିଛି ଏବଂ କ'ଣ ପାଇଁ ପ୍ରସିଦ୍ଧ ନା ବାଘ ପାଇଁ ପ୍ରସିଦ୍ଧ। Next, Sardar Sarovar Dam is located in which river? Sardar Sarovar dam କେଉଁ ନଦୀ ଉପରେ ଅବସ୍ଥିତ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ନର୍ମଦା। ସର୍ଦ୍ଦାର ସରୋବର ଡ୍ୟାମ୍ କେଉଁଠାରେ ରହିଛି ନା ଗୁଜୁରାଟରେ। ସର୍ଦ୍ଦାର ସରୋବର ଡ୍ୟାମ୍ ରହିଛି ଗୁଜୁରାଟ ଷ୍ଟେଟ୍ରେ, ନର୍ମଦା ନଦୀ ଉପରେ ଅବସ୍ଥିତ। ନେକ୍ସଟ, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା launch in which year? ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା କେତେ ମସିହାରେ ଲଞ୍ଚ ହେଇଥିଲା? ଏହାର ରାଇଟ୍ ଆନ୍ସର୍ଟି ହେଉଛି 2015। ତା'ର ଏକ୍ଜାକ୍ଟ ଡେଟ୍ ହେଉଛି 8 ମେ। କେଉଁଠାରେ ଲଞ୍ଚ ହେଇଥିଲା ନା କୋଲକାତାରେ। କିଏ ଲଞ୍ଚ କରିଥିଲେ ନା ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା 8 ମେ 2015 ମସିହାରେ ଲଞ୍ଚ ହେଇଥିଲା କୋଲକାତାଠାରେ। କିଏ ଲଞ୍ଚ କରିଥିଲେ ନା Prime Minister Narendra Modi. Next, when did the 1857 revolt take place? 1857 revolt କେବେ ହେଇଥିଲା? ଏହାର ରାଇଟ୍ ଆନ୍ସର୍ଟି ହେଉଛି 10 May 1857. Next, Gandhi Sagar Dam located on which river? Gandhi Sagar dam କେଉଁ ନଦୀ ଉପରେ ଅବସ୍ଥିତ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଚାମ୍ବଲ। ଗାନ୍ଧୀ ସାଗର ଡ୍ୟାମ୍ କେଉଁ ଷ୍ଟେଟ୍ରେ ଅବସ୍ଥିତ ନା ମଧ୍ୟପ୍ରଦେଶରେ। Next, what is the full form of OECD? OECDର full form କ'ଣ? ଏହାର ରାଇଟ୍ ଆନ୍ସର୍ଟି ହେଉଛି Organisation for Economic Cooperation and Development. Next, in how many categories Nobel Prize are given? କେତୋଟି କ୍ୟାଟେଗୋରୀରେ ନୋବେଲ ପ୍ରାଇଜ୍ ଦିଆଯାଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି 6। ନୋବେଲ ପ୍ରାଇଜ୍ କେତେ ମସିହାରେ ଲଞ୍ଚ ହେଇଥିଲା ନା 1901 ମସିହାରେ। ନୋବେଲ ପ୍ରାଇଜ୍ କିଏ ଲଞ୍ଚ କରିଥିଲେ ନା ଆଲଫ୍ରେଡ୍ ନୋବେଲ। ଯେଉଁ ଛଅଟି କ୍ୟାଟେଗୋରୀରେ ଦିଆଯାଇଥାଏ, ସେଗୁଡ଼ିକ ହେଉଛି, ଗୋଟିଏ ହେଉଛି ପିସ୍, ଆଉ ଗୋଟିଏ ହେଉଛି ଲିଟରେଚର, ଆଉ ଗୋଟିଏ ହେଉଛି ଫିଜିକ୍ସ, ଆଉ ଗୋଟିଏ କେମିଷ୍ଟ୍ରି, ଆଉ ଗୋଟିଏ ହେଉଛି ମେଡ଼ିକାଲ ସାଇନ୍ସ, ଆଉ ଗୋଟିଏ ହେଉଛି ଇକୋନୋମିକ୍ସ। ନୋବେଲ ପ୍ରାଇଜ୍ ଛଅଟି କ୍ୟାଟେଗୋରୀରେ ଦିଆଯାଇଥାଏ। ଗୋଟିଏ ହେଉଛି ପିସ୍, ଆଉ ଗୋଟିଏ ଲିଟରେଚର, ଆଉ ଗୋଟିଏ ଫିଜିକ୍ସ, କେମିଷ୍ଟ୍ରି, ମେଡ଼ିକାଲ ସାଇନ୍ସ ଏବଂ ଇକୋନୋମିକ୍ସରେ ଦିଆଯାଇଥାଏ। ନୋବେଲ ପ୍ରାଇଜ୍ ଲଞ୍ଚ ହେଇଥିଲା 1901 ମସିହାରେ। କିଏ ଲଞ୍ଚ କରିଥିଲେ ନା ଆଲଫ୍ରେଡ୍ ନୋବେଲ। ଏଇଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, 2022 FIFA World Cup will be held in which place? 2022ରେ FIFA world cup କେଉଁଠାରେ ହେବ? ଏହାର ରାଇଟ୍ ଆନ୍ସର୍ଟି ହେଉଛି କତର। 2022ରେ ଫିଫା ୱାର୍ଲଡ କପ୍ କେଉଁଠାରେ ହେବ ନା କତରଠାରେ। Next, who is the president of World Bank? World ବ୍ୟାଙ୍କରେ ପ୍ରେସିଡେଣ୍ଟ କିଏ ଅଛନ୍ତି? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଡେଭିଡ୍ ମାଲପାସ୍। ତ ଫ୍ରେଣ୍ଡସ୍, ୱାର୍ଲଡ ବ୍ୟାଙ୍କରେ MD ଏବଂ CEO କିଏ ଅଛନ୍ତି ନା ଅଂଶୁଲା କାନ୍ତ। ଅଂଶୁଲା କାନ୍ତ ହେଉଛନ୍ତି MD and CEO। World ବ୍ୟାଙ୍କରେ ପ୍ରେସିଡେଣ୍ଟ ହେଉଛନ୍ତି David Malpass, MD and CEO ହେଉଛନ୍ତି Anshula Kant. Next, who is the founder of Slave dynasty? Slave ଡାଇନାଷ୍ଟିର founder କିଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି କୁତୁବୁଦ୍ଦିନ ଆଇବାକ। ସ୍ଲାଭ ଡାଇନାଷ୍ଟିର ଫାଉଣ୍ଡର କିଏ ଥିଲେ ନା କୁତୁବୁଦ୍ଦିନ ଆଇବାକ। Next, Swachh Bharat Abhiyan was launched on which date? କେବେ ସ୍ୱଚ୍ଛ ଭାରତ ଅଭିଯାନ ଲଞ୍ଚ ହେଇଥିଲା? ଏହାର ରାଇଟ୍ ଆନ୍ସର୍ଟି ହେଉଛି 2 ଅକ୍ଟୋବର। କେତେ ମସିହାରେ ହେଇଥିଲା ନା 2014ରେ। Next, in which year the Taj Mahal was considered under the UNESCO World Heritage Site? କେତେ ମସିହାରେ ତାଜମହଲ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ ହେଇଥିଲା? ଏହାର ରାଇଟ୍ ଆନ୍ସର୍ଟି ହେଉଛି 1983। 1983 ମସିହାରେ ତାଜମହଲ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ ହେଇଥିଲା। Next, 11th schedule of the Indian Constitution is related to? ଭାରତୀୟ ସମ୍ବିଧାନରେ 11ତମ ସିଡ୍ୟୁଲରେ କ'ଣ ରହିଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି ପଞ୍ଚାୟତି ରାଜ। Next, what is the capital of Indonesia? ଇଣ୍ଡୋନେସିଆର କ୍ୟାପିଟାଲ କ'ଣ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଜାକାର୍ଟା। ଇଣ୍ଡୋନେସିଆର କ୍ୟାପିଟାଲ ହେଉଛି ଜାକାର୍ଟା। ତ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନଟା ଏଇ ଯେଉଁ ଆମର NTPC exam ହେଇଥିଲା, ରେଲୱେ NTPC, ତ ସେଥିରେ ଏଇ କ୍ୱେଶ୍ଚନଟା ଆସିଥିଲା। ତ କଣ୍ଟ୍ରି, କରେନ୍ସି ଏବଂ କ୍ୟାପିଟାଲ ଉପରେ ଆମର ଗୋଟିଏ ସେପାରେଟ୍ ଭିଡ଼ିଓ ରହିଛି। ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯାଇ ଦେଖିପାରିବେ। Next, name the parliament of the Japan. ଜାପାନର ପାର୍ଲାମେଣ୍ଟର ନାମ କ'ଣ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଡାଏଟ୍। ଜାପାନର ପାର୍ଲାମେଣ୍ଟକୁ କୁହାଯାଏ diet. Next, who is the chairman of the 15th Finance Commission? 15ତମ finance commissioner chairman କିଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଏନ୍ କେ ସିଂ। ତ ଫ୍ରେଣ୍ଡସ୍, ପ୍ରଥମ ଫାଇନାନ୍ସ କମିଶନର ଚେୟାରମ୍ୟାନ୍ କିଏ ଥିଲେ ନା କେସି ନିୟୋଗୀ। ଫାଷ୍ଟ ଫାଇନାନ୍ସ କମିଶନର ଚେୟାରମ୍ୟାନ୍ କିଏ ଥିଲେ ନା କେସି ନିୟୋଗୀ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, when was Simon Commission formed? କେତେ ମସିହାରେ ସାଇମନ୍ କମିଶନର ଫର୍ମେସନ୍ ହେଇଥିଲା? ଏହାର ରାଇଟ୍ ଆନ୍ସର୍ଟି ହେଉଛି 1927। ତାର ଏକ୍ଜାକ୍ଟ ଡେଟ୍ ହେଉଛି 8 ନଭେମ୍ବର। 8 ନଭେମ୍ବର 1927 ମସିହାରେ ସାଇମନ୍ କମିଶନର ଫର୍ମେସନ୍ ହେଇଥିଲା। Next, where is the headquarter of Interpol situated? ଇଣ୍ଟରପୋଲର headquarter କେଉଁଠାରେ ଅବସ୍ଥିତ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଫ୍ରାନ୍ସ। ଇଣ୍ଟରପୋଲର ଫୁଲ୍ ଫର୍ମ କ'ଣ ନା International Criminal Police Organisation. International Criminal Police Organisation.
Next, where did the first train run in India? ଇଣ୍ଡିଆରେ ପ୍ରଥମ ଟ୍ରେନ୍ କେଉଁଠାରୁ କେଉଁଠାକୁ ଚାଲିଥିଲା? ଏହାର ରାଇଟ୍ ଆନ୍ସର୍ଟି ହେଉଛି ମୁମ୍ବାଇ ଟୁ ଥାନେ। କେତେ ମସିହାରେ ଚାଲିଥିଲା ନା 1853 ମସିହାରେ। କେତେ କିଲୋମିଟର ଚାଲିଥିଲା ନା 34 କିଲୋମିଟର। ତ ଇଣ୍ଡିଆରେ ପ୍ରଥମ ଟ୍ରେନ୍ ଚାଲିଥିଲା 1853 ମସିହାରେ, ମୁମ୍ବାଇ ଟୁ ଥାନେ, 34 କିଲୋମିଟର। ଏଇଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, which is the longest river of peninsular India? Peninsular ଇଣ୍ଡିଆରେ ଲଙ୍ଗେଷ୍ଟ ରିଭର କେଉଁଟା? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଗୋଦାବରୀ। ଗୋଦାବରୀ ହେଉଛି ପେନିନସୁଲାର ଇଣ୍ଡିଆରେ ଲଙ୍ଗେଷ୍ଟ ରିଭର। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, the Third Anglo Mysore War was fought between? ତୃତୀୟ ଆଙ୍ଗ୍ଲୋ ମୈସୁର ୱାର୍ କାହା କାହା ମଧ୍ୟରେ ହେଇଥିଲା? ଏହାର ରାଇଟ୍ ଆନ୍ସର୍ଟି ହେଉଛି British and Tipu Sultan. Next, who founded Arya Samaj? ଆର୍ଯ୍ୟ ସମାଜର ସ୍ଥାପନା କିଏ କରିଥିଲେ? ଏହି କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏହି କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।